ଟଙ୍କାକୁ ଟାଣିବାର ଗୁପ୍ତ ତନ୍ତ୍ର ସାଧନା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଏମିତି ଗୋଟେ ସାଧନା ବିଷୟରେ, ଯେଉଁ ସାଧନାକୁ ଭାରି ସିକ୍ରେଟ୍ ରଖାଯାଇଛି। ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଅନେକ ଦୁନିଆରେ ସାଧନା ଅଛି। ତା ଭିତରେ ଲକ୍ଷ୍ମୀ ସମ୍ମୋହନ ସାଧନା, ମହାକମଳିନୀ କଳ୍ପ ସାଧନା, ଦକ୍ଷିଣାବର୍ତ୍ତୀ ଶଙ୍ଖ ସିଦ୍ଧି ସାଧନା, ସିଦ୍ଧ ଲକ୍ଷ୍ମୀ ସାଧନା, ରୁଦ୍ରାକ୍ଷ ଲକ୍ଷ୍ମୀ ସାଧନା, ସ୍ୱର୍ଣ୍ଣ କର୍କରୀ ସାଧନା, ମୋତିଶଙ୍ଖ ଲକ୍ଷ୍ମୀ ସିଦ୍ଧି ସାଧନା, ଲକ୍ଷ୍ମୀ କୀଳନ ସାଧନା, ଲକ୍ଷ୍ମୀ ଆବଦ୍ଧ ସାଧନା ଇତ୍ୟାଦି। ମାତା ଲକ୍ଷ୍ମୀଙ୍କର ସିଦ୍ଧି ତିନିଟି ଲଗ୍ନରେ କରାଯାଏ। କ'ଣ ସେ ଲଗ୍ନ? ଗୋଟେ ହେଲା ସିଂହ ଲଗ୍ନ, ଯାହାକି ଦୀପାବଳି ଦିନ ପଡ଼େ। ଦ୍ୱିତୀୟ ହେଲା ମିଥୁନ ଲଗ୍ନ, ଯାହାକି ଶରତ ପୂର୍ଣ୍ଣିମା ଦିନ ପଡ଼େ। ଆଉ ତୃତୀୟ ହେଲା ବୃଷ ଲଗ୍ନ, ଯାହାକି ପ୍ରତ୍ୟେକ ମାସରେ ଆସେ। ମାତା ଲକ୍ଷ୍ମୀ ଡାଇରେକ୍ଟ ସିଦ୍ଧ ହୁଅନ୍ତିନି ଅନ୍ୟ ଦେବୀ ଦେବତାଙ୍କର ପରି। ଟଙ୍କା ସିଦ୍ଧ କରିବା ପାଇଁ, ତାଙ୍କୁ ସିଦ୍ଧ କରିବା ପାଇଁ, ମାତା ଲକ୍ଷ୍ମୀଙ୍କୁ ସିଦ୍ଧ କରିବା ପାଇଁ ମାଧ୍ୟମ ଦରକାର। ସେ ମାଧ୍ୟମ ଶଙ୍ଖ ହେଇପାରେ, ନଚେତ୍ ରୁଦ୍ରାକ୍ଷ ହେଇପାରେ। ମାତା ଲକ୍ଷ୍ମୀ ରୁଦ୍ରାକ୍ଷ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ମୋତି ଶଙ୍ଖ, ଲାଲ ମୁଙ୍ଗାମାଳା, ସାତମୁଖୀ ନଚେତ ଆଠମୁଖୀ ରୁଦ୍ରାକ୍ଷ, ବିଲେଇ ଫୁଲ ଉପରେ ସିଦ୍ଧ ହୁଅନ୍ତି। ତେବେ ଆଜିର ଯେଉଁ ସାଧନା ଦେବାକୁ ଯାଉଛି, ତାହା ଲକ୍ଷ୍ମୀ ଶଙ୍ଖର ସିଦ୍ଧି ବିଷୟରେ କହିବି। ଶଙ୍ଖ ବିଭିନ୍ନ ପ୍ରକାରର ଅଛି। ଗଣେଶ ଶଙ୍ଖ ଅଛି, ଶନି ଶଙ୍ଖ ଅଛି, ଚନ୍ଦ୍ର ଶଙ୍ଖ ଅଛି, ବୁଧ ଶଙ୍ଖ ଅଛି, ବାମାବର୍ତ୍ତୀ ଶଙ୍ଖ ଅଛି, ଦକ୍ଷିଣାବର୍ତ୍ତୀ ଶଙ୍ଖ ଅଛି, ଗୌରୀ ଶଙ୍ଖ ଅଛି, ଲକ୍ଷ୍ମୀ ଶଙ୍ଖ ଅଛି, ଗଦା ଶଙ୍ଖ ଅଛି। ଏସବୁ ଭିତରେ ଗୋଟେ ପ୍ରକାର ଶଙ୍ଖ, ଯାହାକୁ କହନ୍ତି ଲକ୍ଷ୍ମୀ ଶଙ୍ଖ। ସେହି ଲକ୍ଷ୍ମୀ ଶଙ୍ଖ ପୂର୍ଣ୍ଣ ତନ୍ତ୍ରୋକ୍ତ ଅଘୋର ପଦ୍ଧତିରେ ପ୍ରାଣ ପ୍ରତିଷ୍ଠିତ ହେଇଥିବା ଆବଶ୍ୟକ। ଜୁନ୍ 18 ତାରିଖ 2024 ମସିହା ଦିନ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପଡ଼ୁଛି। ସେଇଦିନ ହେଉଛି ନିର୍ଜଳା ଏକାଦଶୀ। ଏହି ସାଧନା ପାଇଁକା ସର୍ବଶ୍ରେଷ୍ଠ ମୁହୂର୍ତ୍ତ ହେଉଛି ସେଇଟା। ଏ ସାଧନା ସେଇଦିନ ହିଁ ସମ୍ପନ୍ନ କରାଯାଇପାରିବ। ଏକାଦଶୀକୁ ଛାଡ଼ିଦେଲେ ଯେକୌଣସି ଶୁକ୍ଳପକ୍ଷ ମିଥୁନ, ବୃଷ ନଚେତ ସିଂହ ଲଗ୍ନର ବୁଧବାର କରାଯାଇପାରିବ, ନଚେତ ଯେକୌଣସି ପୂର୍ଣ୍ଣିମା ଦିନ ସମ୍ପନ୍ନ କରାଯାଇପାରିବ ଏହି ସାଧନା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ସାଧନା ହେଉଛି ମାତ୍ର ଗୋଟେ ଦିନର ସାଧନା। ଯେବେ ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରାଯାଏ, ଯେତେବେଳେ ସ୍ତୁତି କରାଯାଏ, କ'ଣ କୁହାଯାଏ ସେତେବେଳେ? ହରି ଓମ୍ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋମ ଆବହ। ଏଇ ଯେଉଁ ସ୍ତୁତି କରାଯାଏ, ଏହାର ଅର୍ଥ କ'ଣ? ମା ଲକ୍ଷ୍ମୀଙ୍କର ଯେଉଁ ସ୍ୱରୂପ, ଏକଦମ ସୁନାକୁ ଯେତେବେଳେ ତତିଆ ହେବ, ପୁରା ହଳଦିଆ ରଙ୍ଗ କଟକଟ ଦେଖାହେଉଥିବ, ସେଭଳିଆ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ମା ପଦ୍ମ ଉପରେ ବସିକିରି ଆମ ଘରକୁ ଆସ। ତାଙ୍କର ଆବାହନରେ ଏଇଆ କୁହାଯାଏ। ଗୋଟେ କଥା ମନେ ରଖିଥିବେ ଯେ ମାତା ଲକ୍ଷ୍ମୀଙ୍କର ସାଧନା ହେଉଛି ସର୍ବଶ୍ରେଷ୍ଠ ସାଧନା, ଅତ୍ୟନ୍ତ ଉଚ୍ଚ କୋଟିର ସାଧନା, ଯାହାକୁ ମୁନି ଋଷିମାନେ ସମ୍ପନ୍ନ କରୁଥିଲେ। ସେଥିପାଇଁ ତ ସେମାନେ କୌଣସି ରାଜା ମହାରାଜା ଆଗରେ ଭିକ ମାଗିନାହାନ୍ତି, ବରଂ ରାଜା ମହାରାଜାମାନେ ମୁନି ଋଷିମାନଙ୍କର ପାଦ ତଳକୁ ଯାଉଥିଲେ ରାଜ୍ୟରେ ଯଦି କିଛି ସଙ୍କଟ ପଡ଼ୁଥିଲା। ତେବେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ସାଧନାଟା ଦେଉଛି, ଏଇଟା ହେଉଛି ଐଶ୍ୱର୍ଯ୍ୟ ଲକ୍ଷ୍ମୀ ସାଧନା। ଏଇ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ସାଧନା ସମ୍ପନ୍ନ କରିଥିବା ଲୋକ ପୂର୍ଣ୍ଣ ଐଶ୍ୱର୍ଯ୍ୟ ସହ ଜୀବନ ବଞ୍ଚେ। ଏହି ସାଧନା ଦ୍ୱାରା ଯେକୌଣସି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତିତ କରାଯାଇପାରେ। କେଉଁ କେଉଁ କ୍ଷେତ୍ରରେ ଏହି ସାଧନା କରାଯାଇପାରିବ? ଯଦି ଯେକୌଣସି ବ୍ୟବସାୟ ଆରମ୍ଭ କଲେ କିଛି ନା କିଛି ବିଘ୍ନ ଉପୁଜିକି ବିଜନେସ୍ ଡୁବି ଯାଉଛି, ସେଭଳି କ୍ଷେତ୍ରରେ ଏହି ସାଧନାକୁ ସମ୍ପନ୍ନ କରାଯାଇପାରିବ। ଯେତେ ପରିଶ୍ରମ କଲେ ବି ବ୍ୟବସାୟରେ ଯଦି ଲାଭ ବଦଳରେ ଘାଟା ବହୁତ ଅଧିକ ହେଉଛି, ତେବେ ସେଭଳି କ୍ଷେତ୍ରରେ ଏ ସାଧନା ସମ୍ପନ୍ନ କରାଯାଇପାରିବ। ଘରେ ଯଦି ସବୁବେଳେ ଆର୍ଥିକ ସମସ୍ୟା ଲାଗିକିରି ରହୁଛି, ଦୁଇ ବେଳା ଦୁଇ ମୁଠା ଖାଇବାକୁ ବି ମିଳୁନି, ସେଭଳି କ୍ଷେତ୍ରରେ ଏହି ସାଧନା କରାଯାଇପାରିବ। ଅତ୍ୟଧିକ ଲୋନ୍ କରିଦେଇଛନ୍ତି, ଶୁଝି ପାରୁନାହାନ୍ତି, ରାତି ପାହିଲେ ଲୋକ ଆସିକିରି ଦାଣ୍ଡ ଦୁଆର ମୁହଁରେ ଠିଆ ହେଇଛନ୍ତି, ସେଭଳି କ୍ଷେତ୍ରରେ ବି ସାଧନା ସମ୍ପନ୍ନ କରାଯାଇପାରିବ। କାର୍ଯ୍ୟକ୍ଷେତ୍ରରୁ ଟଙ୍କା ଆସୁଛି ସତ, କିନ୍ତୁ ତୁରନ୍ତ ଖର୍ଚ୍ଚ ହେଇଯାଉଛି, ସେଭିଂ ହେଇପାରୁନାହିଁ, ସଞ୍ଚୟ କରିପାରୁନାହାନ୍ତି, ତେବେ ସେଭଳି କ୍ଷେତ୍ରରେ ଏହି ସାଧନା କରିବା ଦ୍ୱାରା ଟଙ୍କା ସ୍ଥିର ହୁଏ, ସ୍ଥାୟୀ ହୁଏ। ପାଖରେ ଟଙ୍କା ଅଛି ସତ, କିନ୍ତୁ ପ୍ରତିକ୍ଷଣ ସେ ଟଙ୍କା ଚାଲିଯିବାର ଭୟ ଲାଗିକିରି ରହୁଛି। ସୁନା ଗହଣା ଅଛି, କିନ୍ତୁ ବିକ୍ରି ହେଇଯିବାର ଭୟ ଲାଗିକି ରହୁଛି, ତେବେ ସେଭଳି କ୍ଷେତ୍ରରେ ବି ଏହି ସାଧନା ସମ୍ପନ୍ନ କରିବା ଦ୍ୱାରା ଏହି ଭୟରୁ ସାଧକ ମୁକ୍ତ ହେଇଯିବ। ଦଶ ଦିଗରୁ ନିରନ୍ତର ଧନ ଆସିବାକୁ ଲାଗେ ଯଦି ଏହି ସାଧନାକୁ କିଏ ଗୁପ୍ତରେ ସାଧିଦିଏ। ଏ ସାଧନା କରିବା ଦ୍ୱାରା କାରବାର ବ୍ୟବସାୟରେ ନିରନ୍ତର ଧନାଗମ ହୁଏ। ଏ ସାଧନା ସମ୍ପନ୍ନ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ଲକ୍ଷ୍ମୀ ଶଙ୍ଖ, 21ଟି ପଦ୍ମ ବୀଜ, ଧୂପ, ଦୀପ, ନୈବେଦ୍ୟ ଆଉ ଫୁଲ। ତେବେ କେମିତି କରିବେ ଏହି ସାଧନା?
ଯେଉଁ ଯେଉଁ ସମୟ କହିଲି, ଯେମିତିକି ଜ୍ୟେଷ୍ଠ ଏକାଦଶୀ, ଶୁକ୍ଳପକ୍ଷ ବୁଧବାର, ନଚେତେ ଯେକୌଣସି ପୂର୍ଣ୍ଣିମା ରାତି 10ଟା ପରେ ଉତ୍ତର ଦିଗକୁ ମୁହଁ କରିକିରି ଧଳା ରଙ୍ଗର ଆସନ ପାରିକିରି ଧଳା ବସ୍ତ୍ର ପିନ୍ଧିକିରି ବସିବେ। ସାମ୍ନାରେ ଗୋଟେ ତମ୍ବା ନଚେତେ ପିତ୍ତଳ ପ୍ଲେଟ୍ ଉପରେ ଅରୁଆ ଚାଉଳରେ ଗୋଟେ ପିଣ୍ଡି ବନେଇବେ। ସେ ପିଣ୍ଡି ଉପରେ ଐଶ୍ୱର୍ଯ୍ୟ ପ୍ରଦାୟକ ଶଙ୍ଖ ସ୍ଥାପିତ କରିବେ, ଯାହାକୁ ଆମେ ଲକ୍ଷ୍ମୀ ଶଙ୍ଖ କହୁଛେ। ଶ୍ରୀମ୍ ମନ୍ତ୍ର ଉଚ୍ଚାରଣ କରିକିରି କୁଙ୍କୁମର 7ଟି ବିନ୍ଦି ସେ ଶଙ୍ଖ ଉପରେ ଲଗେଇବେ। ତାପରେ ଗୋଟେ ଶ୍ଲୋକ କହୁଛି, ସେ ଶ୍ଲୋକକୁ 21 ଥର ଉଚ୍ଚାରଣ କରିବେ ଆଉ 21ଟି ଯେଉଁ ପଦ୍ମ ବୀଜ ଅଛି ସେଇଟା ସେ ଶଙ୍ଖ ଉପରେ ରଖିବେ। ଶ୍ଲୋକଟି କ'ଣ? ତ୍ରୈଲୋକ୍ୟ ପୂଜିତେ ଦେବୀ କମଲେ ବିଷ୍ଣୁ ବଲ୍ଲଭେ ୟଥା ତ୍ଵମଚଲା କୃଷ୍ନୋ ତଥା ଭବ ମଇ ସ୍ଥିରା କମଲା ଚଞ୍ଚଳା ଲକ୍ଷ୍ମୀର୍ଚଲା ଭୂତିର ହରିପ୍ରିୟା ପଦ୍ମା ପଦ୍ମାଳୟା ସମ୍ୟ ଗୁଚୋହ ଶ୍ରୀଃ ପଦ୍ମଧାରିଣୀ ଦ୍ବାଦଶଇତାନି ନାମାନୀ ଲକ୍ଷ୍ମୀ ସମ୍ପୂଜ୍ୟ ୟହ ପଠେତ ସ୍ଥିରା ଲକ୍ଷ୍ମୀର୍ଭବୋତସ୍ୟ ପୁତ୍ରଦାରା ଦିଭି ସହ। ଏହି ଶ୍ଲୋକକୁ ଥରେ ପଢ଼ିବ, ଗୋଟେ ପଦ୍ମବୀଜ ଶଙ୍ଖ ଉପରେ ଅର୍ପଣ କରିବ। ଏମିତି ଲଗାତାର 21 ଥର ଶ୍ଲୋକ ପାଠ କରିକିରି 21ଟି ପଦ୍ମବୀଜକୁ ଶଙ୍ଖ ଉପରେ ଅର୍ପଣ କରିବେ। ତାପରେ ଶଙ୍ଖକୁ ପଞ୍ଚୋପଚାରରେ ପୂଜା କରିବେ, ଫୁଲ ଲଗେଇବେ, ତା ଉପରେ ଫୁଲ ଅର୍ପଣ କରିବେ। ଆଉ ଚନ୍ଦନ ହେରିକା କିଛି ଲଗେଇବା ଆବଶ୍ୟକ ନାହିଁ, କେବଳ ଚନ୍ଦନ ଟିକେ ସେ ଶଙ୍ଖ ଉପରେ ପକାଇଦେବେ। ତା ବାଦେ ଅଳ୍ପ ଅକ୍ଷତ ଅରୁଆ ଚାଉଳ ପକାଇଦେବେ, ଧୂପ ଦୀପ ଦେଖେଇଦେବେ, ଭୋଗ ନିଜ ସାମର୍ଥ୍ୟ ଅନୁସାରେ ଅର୍ପଣ କରିବେ। ପୂଜା କରିସାରିବା ପରେ ଗୋଟେ ମାଳା ମୂଳ ମନ୍ତ୍ର ଜପ କରିବେ। ସେ ମୂଳ ମନ୍ତ୍ର କ'ଣ? ମା ଲକ୍ଷ୍ମୀଙ୍କର ମନ୍ତ୍ର କେବେ ଉଚ୍ଚାରଣ କରିକିରି କୁହାଯାଏନି। ଯେମିତି ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିକିରି କୁହାଯାଏନି, ସେମିତି ମା ଲକ୍ଷ୍ମୀଙ୍କର ମନ୍ତ୍ର ବି ଉଚ୍ଚାରଣ କରିକି କୁହାଯାଏନି। ରିଜିନ୍ କ'ଣ? ଯଦି ଗୋଟେ ଗୃହସ୍ଥ ଲୋକ ମା ଲକ୍ଷ୍ମୀଙ୍କର ମନ୍ତ୍ର ଉଚ୍ଚାରଣ କରିକି ଅନ୍ୟ କାହାକୁ ଦେଲା, ସେ ତା ନିଜର ଲକ୍ଷ୍ମୀ ଦେଇଦିଏ। ସେଥିପାଇଁକା ତା ନିଜର ଲକ୍ଷ୍ମୀ ହାନି ହୁଏ। ସେଥିପାଇଁକା ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ କେବେ ଉଚ୍ଚାରଣ କରିକିରି ଅନ୍ୟ ସାମ୍ନାରେ କୁହାଯାଏନି। ତେଣୁ ଏ ମନ୍ତ୍ରଟିକୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ପ୍ଲସ୍ ଏ ଯେଉଁ ଶ୍ଲୋକ, ଏ ଶ୍ଲୋକଟାକୁ ବି ଡେସ୍କ୍ରିପସନ୍ରେ ଦେଇଦେବି। ମୂଳ ମନ୍ତ୍ରକୁ ମାତ୍ର ଗୋଟେ ମାଳା ଜପ କରିବେ। କେଉଁ ମାଳାରେ ଜପ କରିବେ? ଗୋଟେ ମାଳା ଅଛି, ତାକୁ କହନ୍ତି ଗୁରୁମାଳା। ସେଇଟା ରୁଦ୍ରାକ୍ଷ ଆଉ ସ୍ଫଟିକ ଉଭୟ ଦାନା ମିଶେଇକିରି ତିଆରି ହେଇଥିବ, ନଚେତେ କେବଳ ସ୍ଫଟିକ ମାଳା। ଏଇ ଦୁଇଟା ମାଳା ଉପରେ ଏ ମନ୍ତ୍ର ଜପ କରାଯାଇପାରିବ। ମୂଳ ମନ୍ତ୍ର ଗୋଟେ ମାଳା ଜପ ପରେ ନୈବେଦ୍ୟକୁ ନିଜେ ଖାଇବା ସହ ନିଜ ପରିବାର ଲୋକଙ୍କୁ ବାଣ୍ଟିବେ। ଧ୍ୟାନ ଦେବେ, ମା ଲକ୍ଷ୍ମୀଙ୍କର ପ୍ରସାଦକୁ କଦାପି ବାହାର ଲୋକଙ୍କୁ ଦେବେନି। ତାପରେ ସେ ଶଙ୍ଖ, ମାଳା ଆଉ ସମସ୍ତ ପୂଜା ସାମଗ୍ରୀକୁ ରାତିରେ ପୂଜା ହେଲା, ଗୋଟେ ଲାଲ କପଡ଼ାରେ ହେଉ କିମ୍ବା ଧଳା କପଡ଼ାରେ ତା ପରଦିନ ସକାଳକୁ ବାନ୍ଧିକି ନେଇକରି ପ୍ରବାହିତ ଜଳରେ ବିସର୍ଜନ କରିଦେଇକରି ଆସିବେ। ଏଇ ଶଙ୍ଖ ସହ ଆପଣଙ୍କର ବର୍ତ୍ତମାନ ଜନ୍ମର ଯେତେ ପ୍ରକାର ଦାରିଦ୍ରତା ଅଛି, କର୍ମଦୋଷ ଅଛି, ଦୁର୍ଭାଗ୍ୟ ଅଛି, ସେ ସବୁ ଦୁର୍ଭାଗ୍ୟ, କର୍ମଦୋଷ, ଦାରିଦ୍ରତା ଶଙ୍ଖ ସହ ପଳେଇବ ଆଉ ଜଳରେ ବିସର୍ଜିତ ହେଇଯିବ। ଏଇ ସାଧନା ମାତ୍ର ଗୋଟିଏ ରାତିର। ସେଇ ରାତିରେ ସାଧନା ସମାପ୍ତ ହେବା ପରେ ତା ପରଦିନ ସକାଳେ ଜିନିଷକୁ ନେଇକରି ନଦୀରେ ପ୍ରବାହିତ କରିଦେଇକରି ଆସିବେ। ତାପରେ ଦେଖନ୍ତୁ ପରିସ୍ଥିତି କେମିତି ବଦଳୁଛି। ଏଇଠି ଏଇ ଭିଡ଼ିଓରେ କମେଣ୍ଟରେ ଆସିକି ଜଣେଇବେ, 100% ଗ୍ୟାରେଣ୍ଟି ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ ହିଁ ଆସିବ, ଏଥିରେ ସନ୍ଦେହ ନାହିଁ। ଏଇଭଳି ଦିନିକିଆ ସାଧନା ମୋ ପାଖରେ ଅନେକ ଅଛି, ଯାହାକୁ ବହୁତ ପୂର୍ବରୁ ସମ୍ପନ୍ନ କରିଛି ଆଉ ମଝିରେ ମଝିରେ ବି ସମ୍ପନ୍ନ କରେ, ଯାହାକୁ ଗୋଟେ ପରେ ଗୋଟେ ଅପଲୋଡ଼ କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଏ ସାମଗ୍ରୀ ଆବଶ୍ୟକ ହୁଏ, ତେବେ ବି ଆପଣ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ଜରିଆରେ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।